ଉଭୟ ଟିମ୍ ଯଦି ଫାଇନାଲକୁ ଆସୁଛି, ତ ନିଶ୍ଚୟ ଗୋଟେ ଭଲ ଦୁଇ ଜଣ ଟିମ୍ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଆଇପିଏଲ୍ର ଫାଇନାଲ୍ ଆସିବାଟା ମାନେ ବହୁତ ବଡ଼ କଥା, କାହିଁକି ବହୁତ ବଡ଼ ଷ୍ଟ୍ରଗଲ୍ କରିଥିବେ ଆଉ ବହୁତ ଭଲ ଭଲ ପ୍ଲେୟାର ମାନେ ବହୁତ ପରଫର୍ମାନ୍ସ କରିଥିବେ। ତ ମୁଁ ଏହା କହୁଛି କି ଦୁଇଟା ବେଷ୍ଟ ଟିମ୍ ଯାଇଛନ୍ତି ଆଇପିଏଲ୍ରେ। ଆପଣଙ୍କୁ ବାଲାନ୍ସ ଅଛି। ଆପଣ ଯଦି ପେନ୍ ଆଣ୍ଡ ପେପର୍ ଦେଖିବେ, ନିଶ୍ଚୟ ଆରସିବିର ଟିକେ ପରସେଣ୍ଟେଜ୍ ଟିକେ ଅଧିକା ରହୁଛି, ୱିନିଂ ପରସେଣ୍ଟେଜଟା ରହୁଛି। କିନ୍ତୁ ଆପଣଙ୍କୁ ଯଦି ଲାଷ୍ଟ ଇନିଂସ ଯଦି ଆମେ ଦେଖିବୁ, ଆପଣଙ୍କର ମୁମ୍ବାଇ ସାଙ୍ଗରେ ଯେଉଁ ହିସାବରେ ପଞ୍ଜାବ ଖେଳିଲେ ଆଉ ପର୍ଟିକୁଲାରଲି ଶ୍ରେୟାସ ଆୟର ଯେଉଁ ଇନିଂସଟା ଅଛି, ଏକ୍ସଟ୍ରା ଅର୍ଡ଼ିନାରୀ ବ୍ରିଲିଏଣ୍ଟ ଥିଲା, one of the best not. ଯଦି ଏବେ ଆଇପିଏଲ୍ର ଯଦି ବ୍ୟାଟିଂ ଦେଖିବୁ, ତାହେଲେ ସେ ଇନିଂସଟା ନିଶ୍ଚୟ ଦେଖିବା ଉଚିତ। ତ ସେଥିପାଇଁ କହୁଛି କି ଏଇଭଳିଆ ଏଇ ଯେଉଁ ଟି20 ଫର୍ମାଟ୍ରେ ଯେଉଁ ଅଛି, ମାନେ ଏଇ ଯେଉଁ ଫର୍ମାଟ୍ଟା ଯେମିତି ଅଛି କି କୌଣସି ବି ଟିମ୍ ଏମିତି ବାଜି ମାରିପାରେ। ତ ଆମେ ଗୋଟେ ଭଲ ଟିମ୍ ପେନ୍ ଆଣ୍ଡ ପେପର୍ ଥିଲେ ବି ଏମିତି କହିପାରିବୁନି କି ନା ଏଇଟା ଭିକ୍ଟ୍ରି ହେବ, ଏମିତି କିଛି ନାହିଁ। ତ ନିଶ୍ଚୟ ମୋତେ ଲାଗୁଛି ଆଜିକା ମ୍ୟାଚ୍ ବହୁତ ଟକରାଟକରି ହେବାର ବହୁତ ଚାନ୍ସେସ୍ ରହିବ।